ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସାବୁଦାନାର କ୍ଷୀରି ତିଆରି କରିବି। ଏହି କ୍ଷୀରି ଆପଣମାନେ ଯେକୌଣସି ଓଷା ବ୍ରତରେ ତିଆରି କରିକି ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଓ ବହୁତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଏହି କ୍ଷୀରି ପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ମୁଁ ଏଠି ଗୋଟେ କପ୍ ଶାଗୁ ନେଇଛି। ଶାଗୁକୁ ମୁଁ 3ରୁ 4 ଘଣ୍ଟା ବତୁରେଇକି ତା ପାଣିକୁ ଛାଣି ନେଇଛି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, ମିଲ୍କମେଡ଼୍ ନେଇଛି, କିଛି ପିସ୍ତା ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, କିଛି ବାଦାମ ନେଇଛି ଓ କ୍ଷୀର ନେଇଛି। ଦେଖନ୍ତୁ, ମୁଁ କ୍ଷୀରକୁ ଆଗରୁ ଗରମ କରିନେଇଥିଲି। ଏବେ ଆମେ କ୍ଷୀରକୁ ଫୁଟିବା ପାଇଁ ଦେବା। ଏହି କ୍ଷୀରି ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ବେଶୀ ସମୟ ଲାଗେନି। କ୍ଷୀର ଗରମ ହେଇଗଲାଣି। ଏବେ ଏଥିରେ ଶାଗୁକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଏବେ ଶାଗୁ ସିଝିବା ପର୍ଯ୍ୟନ୍ତ ଆମେ ଶାଗୁକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ଗୋଟେ ପିଞ୍ଚ କେଶରକୁ ଦେଇଦେବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିପାରିବେ। ଏମିତିରେ ବି ଏହି ଶାଗୁ କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ, ଶାଗୁ ସିଝି ଆସିଲାଣି। ଆଉ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଏଥିରେ ଚିନିକୁ ଦେଇଦେବେ। ଆପଣମାନେ ନିଜ ଟେଷ୍ଟ ଅନୁସାରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଛି। ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଶାଗୁ ସିଝିଗଲାଣି। ଏବେ ଆମେ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଟିକେ ଆମ କ୍ଷୀରିଟା ଗାଢ଼ା ହେଇଯିବ। ଏବେ ଏଥିରେ ମିଲ୍କମେଡ଼୍ ଦେଇଦେବା। ଏହି ମିଲ୍କମେଡ଼୍ ବା କଣ୍ଡେନ୍ସ ମିଲ୍କ ବି ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ଅଧିକା ଟିକେ ଚିନି ଦେଇପାରିବେ। ଏବେ ଆମେ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, କ୍ଷୀରି ବହଳିଆ ହେଇଗଲାଣି। ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମ କ୍ଷୀରିଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଏଥିରେ କାଜୁ ଆଉ କିସମିସକୁ ଘିଅରେ ଭାଜିକି ଦେବା। ଗ୍ୟାସ୍ରେ ଗୋଟେ ମୁଁ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ ଗୋଟେ ଚାମଚ ଘିଅକୁ ଦେଇଦେବେ। ଘିଅ ଗରମ ହେଲା ପରେ ସେଥିରେ କାଜୁ ଓ କିସମିସକୁ ଭାଜି ନେବା। ଏବେ କ୍ଷୀରି ଉପରେ ଢାଳିଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏବେ କ୍ଷୀରି ଥଣ୍ଡା ହେଲା ପରେ ଆମେ ସର୍ଭ କରିବା। କ୍ଷୀରି ଥଣ୍ଡା ହେଲା ପରେ ମୁଁ 2ଟି ଗିନାରେ କାଢ଼ି ନେଇଛି। ତା ଉପରେ ଏବେ ଆମେ କଟା ବାଦାମ ପିସ୍ତା ଦେଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ।
ଗରମ ଗରମ ପୁରୀ ସହିତ ଏହି କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।